ଆମେ ଯେଉଁ 16 ଜଣ ପ୍ରଥମେ ସନ୍ତକ କରିଦେଇଥିଲୁ, ସେଇ 16 ଜଣ ଯାକ ସପକ୍ଷ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ଅଧ୍ୟକ୍ଷାଙ୍କର ତରଫ ମାନେ ସପକ୍ଷରେ କୌଣସି ଗୋଟେ ମଧ୍ୟ ଭୋଟ ଯାଇନାହିଁ।
ଫଳାଫଳ ଘୋଷଣା ହେଲା କି?
ଘୋଷଣା ହେଇଗଲା।
କ'ଣ
ଫଳାଫଳ ଘୋଷଣା ହେଲା? ସେ ବର୍ତ୍ତମାନ ତାଙ୍କେ ଆମକୁ ଦେଖେଇଲେ ଯେ ସପକ୍ଷରେ 16, ତାଙ୍କ ସପକ୍ଷରେ କିଛି ନାହିଁ, ଗୋଟେ ବି ଭୋଟ। ହଁ, 16ରୁ 16 ଯାକ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16, ଅନାସ୍ଥା ବିପକ୍ଷରେ କୌଣସି ଗୋଟିଏ ଭୋଟ ମିଳିନାହିଁ।
ତଥାପି କିଏ ଦାୟିତ୍ୱ
ନାଇଁ, ଏସବୁ ସରକାର ଆଉ ନିଷ୍ପତ୍ତି କରିନାହାନ୍ତି। ବର୍ତ୍ତମାନ ଆଜିର ପ୍ରକ୍ରିୟା ଓଡ଼ିଶାର ଗୃହ ନଗର ଉନ୍ନୟନ ବିଭାଗକୁ ଜଣାଇଦେବେ, ତାଙ୍କୁ ଜଣାଇବେ, ପ୍ଲସ୍ ଜିଲ୍ଲାପାଳଙ୍କୁ ଜଣାଇବେ। ପରବର୍ତ୍ତୀ ତାଙ୍କ ଆଦେଶ ଯାହା ଆସିବ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତେବେ ସମସ୍ତେ ଏକଜୁଟ ହେଇକି ଏବେ ଉନ୍ନୟନ ମୂଳକ କାର୍ଯ୍ୟ ରହିବେ।
ଶୁଣନ୍ତୁ, ସେଥିପାଇଁ ତ ଯେଉଁଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଲେ ସମସ୍ତେ କାଉନସିଲର ମିଶିକିରି, ଆଉ ତାକୁ ତ ସଫଳ କରିବାକୁ ପଡ଼ିବ ନିଶ୍ଚୟ ଆଗାମୀ ଦିନରେ।
ସମସ୍ତେ ଏକପାଖିଆ ହୋଇଥିଲେ ମଧ୍ୟ ଆପଣଙ୍କୁ ସେ ଦାୟୀ କରିଛନ୍ତି କାହିଁକି?
କ'ଣ
ଇସ୍ତଫା ପତ୍ର ସେ ଦେଇଛନ୍ତି, ସେଥିରେ ଆପଣଙ୍କ ନାଁ
ଦେଇଛନ୍ତି ସ୍ୱତନ୍ତ୍ର ଭାବେ।
କିଏ କାହା ନାଁ ଲେଖିଦେଲେ କ'ଣ ସତ ହେଇଗଲା କି? ମୁଁ ଏବେ ତମ ନାଁ ସବୁ ଲେଖିଦେଲେ ହେବନି କି? ଏ କମିଶନର କାହା ନାଁ ମୁଁ ରେଷ୍ଟ କରିଦେଲି, ଜନ୍ମ ରେଷ୍ଟ କରିଦେଇ ହେଇଯିବନି କି? ହେଇଯିବ।
ନିର୍ବାଚନ ପୂର୍ବରୁ ଅଧ୍ୟକ୍ଷଙ୍କ ଇସ୍ତଫା ପତ୍ର, ୟାକୁ ନେଇ କ'ଣ ଦେଖୁଛନ୍ତି?
ଏ ଫାର୍ସ ଗୋଟେ, ଆଉ ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରିବା ପାଇଁ। ଆଉ
ଏଥିରେ କାହାର ହାତ ଅଛି?
ନା, ସେ ହାତ ଫାତ କାହାର ଥାଉ ନଥାଉ, ଆମେ କାହିଁ
କୁହାଯିବ କି ଗୋଟିଏ ଦଳର ସବୁ ଥାଇ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ଦଳ ଦଳକୁ ହରାଇଲା କି?
ନାଇଁ, ଦଳ ତ ମଜବୁତ ହେଇଛି ବର୍ତ୍ତମାନ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କବିସୂର୍ଯ୍ୟନଗର ରାଜନୀତି ଚାଲିବ। ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଅଛନ୍ତି କେମିତି ଆଉ 16 ଜାଗା ଆସିଲା ବିଜେଡ଼ି।
ରନିଂ ଏମଏଲ୍ ଥାଇକିରି ଆଜି ବିଜେଡ଼ି ପୁଣି ଦଖଲ କଲା କି?
କ'ଣ?
ବିଜେପି ଏମଏଲଏ ଥାଇକି ମଧ୍ୟ ବିଜେଡ଼ି ଦଖଲ କଲା କି?
ନାଇଁ, ସେମିତି କାହିଁକି ଆପଣମାନେ ଭାବୁଛନ୍ତି? ସେମିତି କିଛି ନାହିଁ। ଆମେ ବିଜେଡ଼ି ଏକା।
ବିଜେପି ଏଣ୍ଟ୍ରି ହେବ ପୁଣି?
ନାଇଁ, ସେସବୁ କାହିଁକି କଳ୍ପନା ଜଳ୍ପନା ଭିତରେ ରଖୁଛନ୍ତି ଆପଣମାନେ? ଜିଲ୍ଲାପାଳ ଆମେ ତ 24/2ରେ ଦେଇଥିଲୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅଧ୍ୟକ୍ଷଙ୍କର ବିରୁଦ୍ଧରେ। ସେହିପରେ କଲେକ୍ଟର 17 ତାରିଖ 17/3/2025 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରିଥିଲେ। ସେ ଅନୁସାରେ ଆଜି ଛତ୍ରପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ସମୟରେ, ନିର୍ଦ୍ଧାରିତ ଠିକ୍ ସମୟରେ କାର୍ଯ୍ୟ ସମାପନ ହେଲା।